ଛାଡ଼ି ବିଷ୍ଣୁ ସ୍ତୁତିରେ ମନ ବଢ଼ି। ପିତା ମରାନ୍ତେ ସେ ନ ମରେ, ଏହି ଚରିତ ପଞ୍ଚମରେ। ଷଷ୍ଠେ ପ୍ରହ୍ଲାଦ ତତ୍ତ୍ୱବାଣୀ, ଅସୁର ବାଳକଙ୍କୁ ଭଣି। ପ୍ରହ୍ଲାଦ ମାତୃ ଗର୍ଭେ ଥାଇ, ନାରଦ ଉପଦେଶ ପାଇ। ଯେମନ୍ତେ ଲଭିଲା ସେ ଜ୍ଞାନ, ସପ୍ତମ ଅଧ୍ୟାୟେ ବର୍ଣ୍ଣନ। ଯେମନ୍ତେ ଲଭିଲା ସେ ଜ୍ଞାନ, ସପ୍ତମ ଅଧ୍ୟାୟେ ବର୍ଣ୍ଣନ। ଅଷ୍ଟମେ ନୃସିଂହାବତାର, ହିରଣ୍ୟକଶିପୁ ସଂହାର। ନୃସିଂହ ପାଶେ ବ୍ରହ୍ମା ଡରେ, ପଶି ନ ପାରି ପ୍ରହ୍ଲାଦରେ। କହନ୍ତେ ସେହୁ କଲା ସ୍ତବ, ନବମ ଅଧ୍ୟାୟେ ପ୍ରସ୍ତାବ। କହନ୍ତେ ସେହୁ କଲା ସ୍ତବ, ନବମ ଅଧ୍ୟାୟେ ପ୍ରସ୍ତାବ। ପ୍ରହ୍ଲାଦେ ଅନୁଗ୍ରହ କରି, ଅନ୍ତର ହେଲେ ଦୈତ୍ୟାରି। ପ୍ରସଙ୍ଗେ ମୟ ବଧ କଥା, ଦଶମ ଅଧ୍ୟାୟର ବ୍ୟବସ୍ଥା। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ। ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ। ଦଶ ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। ପାଞ୍ଚ ଅଧ୍ୟାୟରେ ପୁଣି ଏବେ କର୍ମ ଯୋଗକୁ ଶ୍ରମ ସାର ସଂଗ୍ରହେ ଯେବା ଧର୍ମ। ବର୍ଣ୍ଣିତ ନିଗମ ବଚନେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ।